ବଙ୍ଗଳା ନିକଟରେ ପଥରରେ ଛେଚି ଦୁଇ ଜଣଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ମାର୍କେଟ କମ୍ପ୍ଲେକ୍ସ ନିକଟରେ ପଡ଼ିଛି ଦୁଇଟି ମୃତଦେହ। ନେହେରୁ ବଙ୍ଗଳା ମାର୍କେଟ କମ୍ପ୍ଲେକ୍ସ ନିକଟରେ ଗୋଟିଏ ମୃତଦେହ ପଡ଼ିଥିବା ବେଳେ ଅନ୍ୟଟି ମେରାଇନ୍ ଥାନାଠାରୁ କିଛି ଦୂରରେ ପଡ଼ିଛି। ମୃତକ ଦୁଇ ଜଣ ମାନସିକ ବିକୃତ ହୋଇଥିବାର ସନ୍ଦେହ କରାଯାଉଛି। ସେମାନଙ୍କୁ ଦୁର୍ବୃତ୍ତମାନେ ପଥରରେ ଛେଚି ହତ୍ୟା କରିଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କ କହିବା କଥା, ମୃତ ଦୁଇ ଜଣ ଦୀର୍ଘଦିନ ହେବ ନେହେରୁ ବଙ୍ଗଳା ଅଞ୍ଚଳରେ ମାନସିକ ବିକୃତ ଭାବେ ବୁଲାବୁଲି କରୁଥିଲେ। ହେଲେ ଆଜି ସକାଳେ ସେମାନଙ୍କର ମୃତଦେହ ଦେଖିବାକୁ ମିଳିଥିଲା। ମେରାଇନ୍ ପୋଲିସ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି।
ପାଗଳ ଏଠି, ଏ ଗୋଟେ ପାଗଳ ଏଠି 15-20 ବର୍ଷ ହେବ ଏଠି ରହିଆସୁଛି। ଏଠି ଲୋକ ବି ତାକୁ ଯାହା ଯେମିତି ଖାଇବା ପିଇବାକୁ ସବୁ ଦିଅନ୍ତି, ଏଠି ରୁହନ୍ତି। ଏବେ ଆଉ ଗୋଟେ ପାଗଳ 2-3 ମାସ ହେବ ଏଠିକି ଆସିଛି, ତାକୁ ବି ମଧ୍ୟ ମାରିଛନ୍ତି। ଏ ଅମାନୁଷିକ ଭାବେ ତାକୁ ମାରିଛନ୍ତି। ଏଠି ବର୍ତ୍ତମାନ ସାଧାରଣ ଜନତା, ଏଠି ସାଧାରଣ ଲୋକ ଏଠି ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି।
ଦେଖନ୍ତୁ ଆଜ୍ଞା, ଦୁଇ ଜଣ ପାଗଳ ଦୁଇ ଜାଗାରେ ମରିକି ପଡ଼ିଛନ୍ତି। ତ କାଲି ରାତି 11ଟା ପର୍ଯ୍ୟନ୍ତ ବୁଲୁଥିଲେ। ଏବେ ସକାଳୁ ଖବର ମିଳିଲା ସେମାନେ ମରି ପଡ଼ିଛନ୍ତି। ମୁଁ ତ ଅଛି ସ୍ପଟ୍, ଆପଣମାନେ ସ୍ପଟ୍ ଅଛନ୍ତି। ଯାହା ବି ତାଙ୍କୁ ଦୁଇ ଜଣ ମୁଁ ପୋଷ୍ଟମର୍ଟମ ପାଇଁ ପଠାଉଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ହତ୍ୟାର ପ୍ରକୃତ କାରଣ ଜଣାପଡ଼ିବ।
ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବସନ୍ତ ସାହୁ। ବସନ୍ତ, ଯାହାକି କହିବାକୁ ଗଲେ ଏକ ଅଭାବନୀୟ ଘଟଣା ଘଟିଛି ଏବଂ ନେହେରୁ ବଙ୍ଗଳା ନିକଟରେ ପଥରରେ ଦୁଇ ଜଣ ମାନସିକ ବିକୃତ ଯୁବକଙ୍କୁ ହତ୍ୟା କରାଯାଇଛି। ପ୍ରକୃତ କାରଣ କ'ଣ ରହିଛି ବସନ୍ତ?
ଦେଖନ୍ତୁ କାଦମ୍ବରୀ, ଆଜି ସକାଳୁ ଯାହା ଖବର ମିଳିଲା ଯେ ପାରାଦୀପର ନେହେରୁ ବଙ୍ଗଳାରେ ଡବଲ ମର୍ଡର କରାଯାଇଛି। ତ ଘଟଣାସ୍ଥଳରେ ଆମେ ଆସି ପହଞ୍ଚି ଦେଖିଲୁ ଯେ ଦୁଇ ଜଣ ଅଲଗା ଅଲଗା ସ୍ଥାନରେ ପଡି ରହିଛନ୍ତି ଏବଂ ସ୍ଥାନୀୟ ଲୋକଙ୍କର କହିବା କଥା ଏ ଦୁଇ ଜଣ ଯାକ ମାନସିକ ବିକୃତ ଭାବେ ଏଠି ବୁଲାବୁଲି କରନ୍ତି, ଦୀର୍ଘ ଦିନ ଭାବେ ବୁଲାବୁଲି କରୁଥିଲେ ଏବଂ ଏଠୁ ସେଠୁ ମାଗି ଖାଉଥିଲେ। ହେଲେ କୋଉ କାରଣ ପାଇଁ କିଏ ତାଙ୍କୁ ହତ୍ୟା କରିଛି ଏପର୍ଯ୍ୟନ୍ତ ଜଣା ପଡିନାହିଁ। ତେବେ ଯାହା ଆମେ ଦେଖିବାକୁ ମିଳୁଛି, ସେମାନଙ୍କ ମୁଣ୍ଡରେ ପଥର ଛେଚା ହେଇଥିବାର ଦାଗ ଦେଖିବାକୁ ମିଳୁଛି। କିନ୍ତୁ ପୋଲିସ ଆସି ପହଞ୍ଚିଛି, ପୋଲିସ ଇନଭେଷ୍ଟିଗେସନ ମଧ୍ୟ ଜାରି ରଖିଛି। ପୋଲିସର କହିବା କଥା ଯେ ପାଗଳକୁ କିଏ କାହିଁକି ମାରିବ, ଯଦି ବି କିଏ ମାରିଥାନ୍ତି ତାହେଲେ ସେ କୋଉ କାରଣରୁ ମରିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣା ପଡିବ। କାଦମ୍ବରୀ,
ନିହାତି ଭାବେ ବସନ୍ତ, ଯାହାକି ଆପଣ କହିଲେ କି ପୋଲିସ ପହଞ୍ଚି ମଧ୍ୟ ଅନୁସନ୍ଧାନ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନରେ ମୃତ ଦେହ ପଡ଼ି ରହିଛି, ତ ଆଖପାଖରୁ କୌଣସି ଜିନିଷକୁ ଜବତ କରିଛି କି ପୋଲିସ?
ହଁ କାଦମ୍ବରୀ, ଯୋଉ ମୃତଦେହ ଦୁଇଟି ପଡି ରହିଛି, ଗୋଟିଏ ମୃତଦେହ ନିକଟରେ ଗୋଟେ ଇଟା ପଡିଯାଇଥିବା ବେଳେ ଯାହା ସନ୍ଦେହ କରାଯାଉଛି ସେ ଇଟାରେ ତା ମୁଣ୍ଡକୁ ଛେଚା ଯାଇଛି। ଆଉ ଅନ୍ୟଟି ଅନ୍ୟ ଶବ ପାଖରେ ପଡି ରହିଛି ଗୋଟେ ପଥର, ଏବଂ ସେ ପଥରରେ ସେ ପାଗଳକୁ ଛେଚା ଯାଇଛି ବୋଲି ଯାହା ଅନୁମାନ କରାଯାଉଛି।
ନିହାତି ଭାବେ ଏଇ ଘଟଣା ଯେଉଁ ସମୟରେ ଘଟିଥିଲା, ସେହି ସମୟରେ ପାଖ ପଡ଼ୋଶୀ ଲୋକ କେହି ନଥିଲେ କି?
ଦେଖନ୍ତୁ, ଏହା ବିଳମ୍ବିତ ରାତିରେ ଘଟିଥିବାର ଜଣାପଡୁଛି। କାରଣ ସ୍ଥାନୀୟ ଲୋକଙ୍କର କହିବା କଥା ଏବଂ ପୋଲିସ ମଧ୍ୟ କହୁଛି ଯେ ରାତି 11ଟା ପର୍ଯ୍ୟନ୍ତ ଏମାନେ ବୁଲାବୁଲି କରୁଥିବାର ସ୍ଥାନୀୟ ଲୋକ ଦେଖିଛନ୍ତି। ତେବେ 11ଟା ପରେ କଣ ଘଟଣା ଘଟିଥିବ, ଯେହେତୁ ମାର୍କେଟ କମ୍ପ୍ଲେକ୍ସ ବନ୍ଦ ହେଇଯାଇଥାଏ, ସେ ସଠିକ ଭାବରେ ଜଣା ପଡିନାହିଁ କଣ ଘଟଣା ଘଟିଥିଲା।
ଯାହାକି ବସନ୍ତ ଆପଣ କହିଲେ କି ମାନସିକ ବିକୃତ ଥିବା ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ଯୁବକମାନେ ମାନସିକ ବିକୃତ ଥିଲେ, ତ ସେମାନଙ୍କର କୌଣସି ପରିବାର ଲୋକଙ୍କର କୌଣସି ସମ୍ପର୍କୀୟ ଅଛନ୍ତି କି, ଯେଉଁମାନଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ କାଦମ୍ବରୀ, ସେମାନେ ତ ଅପରିଚିତ ଲୋକ, ସେମାନଙ୍କୁ କେହି ଚିହ୍ନି ନାହାନ୍ତି। ଜଣେ ଯୁବକ ହୋଇଥିବା ବେଳେ ଜଣେ ବୃଦ୍ଧ ଜଣକ ପ୍ରାୟ ଲୋକଙ୍କ କହିବା କଥା 20 ବର୍ଷରୁ ଅଧିକ ଦିନ ହେବ ଏଠି ବୁଲାବୁଲି କରୁଥିଲେ ଏବଂ ସେ ଯୁବକ ଜଣକ ପ୍ରାୟ 3-4 ବର୍ଷ ହେବ ଏଠି ବୁଲାବୁଲି କରୁଛନ୍ତି। କିନ୍ତୁ କିଏ କଣ କୋଉ କାରଣରୁ ତାଙ୍କୁ ହତ୍ୟା କରି ତ ଜଣା ପଡିନାହିଁ। ତାଙ୍କ ପରିବାରର ଠିକଣା ମଧ୍ୟ କେହି ଜାଣିବାକୁ ପାଇନାହାନ୍ତି।
ବର୍ତ୍ତମାନ ପୋଲିସ କାହାକୁ କିଛି ସନ୍ଦେହ କରୁଛି? କାରଣ ଦୁଇ ଜଣ ମାନସିକ ବିକୃତକୁ ହତ୍ୟା କରାଯାଇଛି ଏବଂ ଯାହାକି ଏକ ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ, ଜନଗହଳିପୂର୍ଣ୍ଣ ଜାଗାରେ ମଧ୍ୟ ହତ୍ୟା କରାଯାଇଛି, ତ ପୋଲିସ କାହାକୁ କିଛି ସନ୍ଦେହ କରୁଛି କି?
ଦେଖନ୍ତୁ, ପୋଲିସ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରୁନାହିଁ। ପୋଲିସ କହୁଛି ଯେ ପାଗଳଙ୍କୁ କିଏ କାହିଁକି ମାରିବ, ହୁଏତ ତାଙ୍କ ଦୁଇ ଜଣଙ୍କ ଭିତରେ ମରାମରି ହେଇକି ମରିଥିବେ, କିମ୍ବା ଯଦି ବି ଆମେ କହିବା କଥା ଯେ ଯଦି ଦୁଇ ଜଣ ଭିତରେ ମରାମରି ହେଇଥାନ୍ତେ ତାହେଲେ ତ ଗୋଟିଏ ଜାଗାରେ ତାଙ୍କ ଶବ ପଡିଥାନ୍ତା। ଯେହେତୁ ଅଲଗା ଅଲଗା ସ୍ଥାନରେ ପଡିଛି, ମାନେ ତାଙ୍କ ଡିଷ୍ଟାନ୍ସ 500 ମିଟର ଦୂରରେ ରହିଛି ଦୁଇଟି ଶବ ମଧ୍ୟରେ, ତେଣୁ ନିଜ ନିଜ ଭିତରେ ମରାମରି ହେଇ ମରିଥିବାର କିଛି ସୂଚନା ମିଳୁନାହିଁ। ତେଣୁ ପୋଲିସ ଏପର୍ଯ୍ୟନ୍ତ କୌଣସି କଥା ସ୍ପଷ୍ଟ କରୁନାହିଁ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ, ଯିଏକି ଆମକୁ ପାରାଦୀପରୁ ସୂଚନା ଦେଉଥିଲେ କି ଦୁଇ ମାନସିକ ବିକୃତଙ୍କୁ ପଥରରେ ଛେଚି ହତ୍ୟା କରାଯାଇଛି, କିନ୍ତୁ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ସେ ଜାଗାରେ ପହଞ୍ଚି ତଦନ୍ତ ଆରମ୍ଭ କରୁଛି, ଯାହାର ସୂଚନା ଦେଉଥିଲେ ଆମ ରିପୋର୍ଟର ବସନ୍ତ।